ସାହେବ, ମୁଁ ମାସ୍କ ଫ୍ରିରେ ଦେଇଛି, ତାକୁ ବ୍ୟବହାର କରିବେ ସାହେବ। ଆପଣଙ୍କ ପରିବାର ସୁସ୍ଥ ରହିଲେ ଦେଶ ପରା ସୁରକ୍ଷିତ ରହିବ।
ବ୍ରହ୍ମପୁରରେ ନିର୍ମିତ ହୋଇଥିବା କ୍ଷୁଦ୍ର ଚଳଚ୍ଚିତ୍ର ମାସ୍କକୁ ମିଳିଛି ଅନ୍ତର୍ଜାତୀୟ ସମ୍ମାନ। ଗରିବ ପରିବାରର ବିଦ୍ୟାର୍ଥୀ ଜଣକ କରୋନା ମହାମାରୀ ସମୟରେ ନିଜର ପରିବାର ପୋଷଣ ପାଇଁ କିପରି ଭାବରେ ନିଜ ମାଆଙ୍କ ହାତ ତିଆରି ମାସ୍କକୁ ବିକିବା ସହ ସମସ୍ତ ବର୍ଗର ଲୋକଙ୍କ ମଧ୍ୟରେ ସଚେତନତାର ବାର୍ତ୍ତା ପ୍ରଦାନ କରୁଛି, ତାହାକୁ ଏହି କ୍ଷୁଦ୍ର ଚଳଚ୍ଚିତ୍ର
ବାବୁ, ଏ ମାସ୍କ କେତେ ଦାମ ଅଛି?
ବାବୁ, 20 ଟଙ୍କା।
ଜରିଆରେ ଦେଖିବାକୁ ମିଳୁଛି।
20 ଟଙ୍କା ବହୁତ ଅଧିକ ଅଛି ବାବୁ।
ଏହି ବିଦ୍ୟାର୍ଥୀ ଜଣକ ପ୍ରତ୍ୟେକ ଦିନ ସକାଳୁ ମାସ୍କ ଧରି ବିକ୍ରି
ନାଇଁ ବାବୁ, ମୋ ମା ହାତ ସିଲେଇ କଟନ ମାସ୍କ।
ବହୁତ ଅଧିକ
କରିବାକୁ ବାହାରି ପଡ଼ନ୍ତି ସହରର ବିଭିନ୍ନ ସାହିକୁ। ସେଠାରେ ଲୋକେ ମାସ୍କର ଉପକାରିତା ବଦଳରେ ତାହାର ସୁନ୍ଦରତା ଖୋଜିବାରେ ଲାଗନ୍ତି।
60 ଟଙ୍କା ନା?
ମୁଁ ଅଜୟ ଚୌଧୁରୀ, ବ୍ରହ୍ମପୁର ରେଲୱେ ସ୍କୁଲର ଛାତ୍ର। ମା ରାତିରେ ମାସ୍କ ତିଆରି କରୁଥିଲା ଓ ମୁଁ ସକାଳେ ନେଇକି ବଜାରରେ ବୁଲି ବୁଲି ବିକୁଥିଲି। ସେଇ ପଇସାରେ ଘର ଚଳୁଥିଲା। ବର୍ତ୍ତମାନ ଚାଲିଥିବା ମହାମାରୀ କରୋନାର ମୁକାବିଲା ପାଇଁ ସମସ୍ତେ ମାସ୍କ ପିନ୍ଧିବା ନିହାତି ଜରୁରୀ ଅଟେ। ଚଳିତ ଖରା ଛୁଟିରେ ଏହାର ସଚେତନତା ପାଇଁ ତିଆରି ହୋଇଥିବା କ୍ଷୁଦ୍ର ଚଳଚ୍ଚିତ୍ର ମାସ୍କରେ ଅଭିନୟର ସୁଯୋଗ ପାଇଥିଲି। ଏହି ସୁଯୋଗଟି ଆଜି ମୂଲ୍ୟବାନ ହୋଇଛି। ଆଜି ଏହି ଚଳଚ୍ଚିତ୍ରଟି ଆନ୍ତର୍ଜାତୀୟ ସ୍ତରରେ ପୁରସ୍କୃତ ହୋଇଛି। ଏହି ସ୍ତରରେ ମୁଁ ବହୁତ ଖୁସି ଅଛି। ଏହି ଖୁସିର ଶ୍ରେୟ ମୋର ପ୍ରିୟ ଗୀତାଞ୍ଜଳି ଦିଦି ଓ ସୁନାମଧନ୍ୟ ନିର୍ଦ୍ଦେଶକ ଡକ୍ଟର ଶ୍ୱେତ କୁମାର ଦାସ ଓ ତାଙ୍କ ଟିମ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି।
ଏହିପରି କିଛି ଦିନ ବିଦ୍ୟାର୍ଥୀଟି ସାହିରୁ ସାହି ବୁଲି ଲୋକଙ୍କୁ ମାସ୍କ ବିକ୍ରି କରି ସଚେତନତାର ବାର୍ତ୍ତା ପ୍ରଦାନ କରୁଥିବା ବେଳେ ରାଜ୍ୟ ସରକାରଙ୍କର କୋଭିଡ ପରିଚାଳନା ଦାୟିତ୍ୱରେ ଥିବା ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ନଜରରେ ଆସିଥିଲେ। ଏକାଧାରରେ ପ୍ରଶାସନିକ ଅଧିକାରୀ ଓ ଚଳଚ୍ଚିତ୍ର ନିର୍ଦ୍ଦେଶନା କରୁଥିବା ଡକ୍ଟର ଶ୍ୱେତ କୁମାର ଦାସ ବିଦ୍ୟାର୍ଥୀଙ୍କର ଏହି କାହାଣୀ ଓ ବାର୍ତ୍ତାକୁ ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ପ୍ରଚେଷ୍ଟା ଆରମ୍ଭ କରିଥିଲେ। ନିଜର ଟିମ୍ ସହ ଶ୍ରୀ ଦାସ ଏକ 7 ମିନିଟର କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ କରିଥିଲେ, ଯାହାକି ଆନ୍ତର୍ଜାତୀୟ ସ୍ତରରେ 3000 ଚଳଚ୍ଚିତ୍ରକୁ ପଛରେ ପକାଇ ପିପୁଲ୍ସ ଚଏସ୍ ଆୱାର୍ଡ଼ର ଅଧିକାରୀ ହୋଇପାରିଛି। ଏ ସମ୍ପର୍କରେ କ୍ଷୁଦ୍ର ଚଳଚ୍ଚିତ୍ରର ପ୍ରଶାସନିକ ତଥା ନିର୍ଦ୍ଦେଶକ ଅଧିକାରୀ ଶ୍ରୀ ଦାସ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ରେଶମ ନଗରୀ ବ୍ରହ୍ମପୁରଠାରେ ସୁଟିଂ ହୋଇଥିବା କ୍ଷୁଦ୍ର ଚଳଚ୍ଚିତ୍ର ମାସ୍କ ବର୍ତ୍ତମାନ ଏହା ଆନ୍ତର୍ଜାତୀୟ ସ୍ତରରେ ଆୱାର୍ଡ଼ ପାଇଛି ଏବଂ ଯଦି ଦେଖିବା, ଏହି କ୍ଷୁଦ୍ର ଚଳଚ୍ଚିତ୍ରର ଆୱାର୍ଡ଼ ପାଇଁ ସମସ୍ତ ଶ୍ରେୟ ଯାଉଛି ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ ତଥା ଜଣେ ଫିଲ୍ମ ନିର୍ଦ୍ଦେଶକ ଶ୍ୱେତ କୁମାର ଦାସ। ତେବେ ସାର୍ଙ୍କ ସହ କଥା ହେବା ଆଗରୁ ଆମେ ଜଣାଇଦେବୁ ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ରହିଥିବା କୋଭିଡ଼ ପରିଚାଳନା ପାଇଁ ସୁଦୂର ଭୁବନେଶ୍ୱରରୁ ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାର ଦାୟିତ୍ୱରେ ରହିଛନ୍ତି ବରିଷ୍ଠ ପ୍ରଶାସନିକ ଅଧିକାରୀ ଶ୍ୱେତ କୁମାର ଦାସ। ସାର୍ଙ୍କ ସହ ସିଧାସଳଖ ଆଲୋଚନା କରିବା। ସାର୍, ଭାଗ୍ୟପ୍ରଭା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ସାର୍। ସାର୍, ଏହି କନସେପ୍ଟ ଯାହାକି ଗୋଟିଏ କ୍ଷୁଦ୍ର ଚଳଚ୍ଚିତ୍ର ମାସ୍କ, ଆପଣଙ୍କ ଏହି ବରିଷ୍ଠ ପ୍ରଶାସନିକ ଅଧିକାରୀ ଏବଂ ପ୍ରଶାସନିକ ସେବା ଯୋଗାଉଥିବା ମଧ୍ୟରେ କିପରି ଆପଣଙ୍କ ମନକୁ ଏହି ଚଳଚ୍ଚିତ୍ର ବିଷୟରେ ଛୁଇଁଥିଲା ସାର୍?
ଦେଖନ୍ତୁ, ଚଳଚ୍ଚିତ୍ର ନିର୍ମାଣ କରିବା ଆଉ ଏସବୁ ମୋର ଗୋଟେ ସହଜାତ ପ୍ରକୃତି ଥିଲା। ପିଲାଦିନୁ ମୋର ଆଗ୍ରହ ଥିଲା। ୟା ପୂର୍ବରୁ ଅନେକ ଚଳଚ୍ଚିତ୍ର ମୁଁ କରିଛି, ପାଞ୍ଚ ପାଞ୍ଚଟା ଚଳଚ୍ଚିତ୍ର କରିଛି। ଇଭେନ୍ ବି 2 ଘଣ୍ଟିଆ ଯେଉଁ ଆମର ଫିଚର୍ ଫିଲ୍ମ ମଧ୍ୟ ମୁଁ କରିଛି, ଦିଲ୍ଲୀ ବସ୍ ବୋଲି, ଦିଲ୍ଲୀର ନିର୍ଭୟା କେସ୍ ଉପରେ କରିଛି। ଆଉ ସେଇଟା ମଧ୍ୟ ରିଲିଜ୍ ହେବ। ବହୁତ ବାଦ ବିବାଦ ହେଇଥିଲା ତା ପାଇଁ ବୋଲି, କେସ୍ ଚାଲିଥିଲା। କେସ୍ରେ ବର୍ତ୍ତମାନ ଆମେ ୱିନିଂ କରିଛୁ। ଆଉ ଏଇ କରୋନା ଲକଡାଉନ୍ ପରେ ସେ ଏଇଟା ରିଲିଜ୍ ହେବ, ଯେଉଁଟାକି ବଲିଉଡ଼ର ବହୁତ ପୁରୁଣା କଳାକାର ମଧ୍ୟ ସେଥିରେ ଅଛନ୍ତି। ଆଉ ତାପରେ ପରେ ମୁଁ Sunny son of river Mahanadi ଉପରେ ନେଇକରି ଗୋଟେ ଷ୍ଟୋରି କରିଥିଲି ଯେ ମହାନଦୀର ଉପର ମୁଣ୍ଡରେ ପାଣି ବନ୍ଦ କରିଦେବା ପରେ ତଳ ମୁଣ୍ଡରେ ପ୍ରକୃତ ସମସ୍ୟାଟା କ'ଣ ଓଡ଼ିଶାବାସୀଙ୍କ ପାଇଁ। ତ ସେଇଟା ମଧ୍ୟ ରାଜ୍ୟ ଚଳଚ୍ଚିତ୍ର ହେଇଥିଲା ଏବଂ ଦୁଇ ତିନିଟା ନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ମିଳିଥିଲା। ତ ତାପରେ ଏଇଟା ମୁଁ କରିଥିଲି ମାସ୍କ, ଯେ ଏଥିପାଇଁ କରିଥିଲି ଯେ ଇଏ ହେଉଛି ଗୋଟେ ଯେଉଁ ଆସିଛି ଭୟାବହ ବାତାବରଣ ଆସିଛି, ୟାକୁ ଏଇ କରୋନାକୁ ମୁକାବିଲା କରିବା ପାଇଁ କେବଳ ଗୋଟିଏ ଅସ୍ତ୍ର ହେଉଛି, ଅମୋଘ ଅସ୍ତ୍ର ହେଉଛି ମାସ୍କ। କାହିଁକି ଭ୍ୟାକ୍ସିନେସନ୍ କିଛି ଆସିନି, ଔଷଧ କିଛି ତା'ର ଆସିନାହିଁ, ତ ତାକୁ ପ୍ରତିହତ କରିବା ପାଇଁ ବୋଲି କେବଳ ମାସ୍କ ହିଁ ନିହାତି ଦରକାର। ତ ମାସ୍କର ବହୁଳ ଭାବେ ପ୍ରସାର ବା ବ୍ୟବହାର କରିବା ପାଇଁ ବୋଲି ବିଭିନ୍ନ ମାଧ୍ୟମରେ ନିବେଦନ କରାଯାଉଛି, ସରକାର ତରଫରୁ, ବେସରକାରୀ ତରଫରୁ, ଅନୁଷ୍ଠାନ, ବିଭିନ୍ନ ଅନୁଷ୍ଠାନ ମଧ୍ୟ କରୁଛନ୍ତି। କିନ୍ତୁ ମୁଁ ଚିନ୍ତା କରିଥିଲି ଯେ ଗୋଟେ ଗରିବ ପିଲାଟେ ଆପିଲ୍ କରିବ ଦେଶକୁ ଆଉ ଦେଶବାସୀ ତାକୁ ଟିକେ ଶୁଣନ୍ତୁ।
ତ ଏଇ ଚିନ୍ତାଧାରା ନେଇକି ଯେତେବେଳେ ବୁଲୁଥିଲି, କାମ କରୁଥିବା ଭିତରେ ହଠାତ୍ ଗୋଟେ ପିଲାଟେ ମୋତେ ମିଳିଥିଲା, ଯେ ଛୋଟ ପିଲାଟେ ମାସ୍କ ବିକୁଛି, ଅଷ୍ଟମ ଶ୍ରେଣୀର ପିଲାଟେ। ଦେଖିକି ଗାଡ଼ି ଅଟକିଥିଲି, ପଚାରିଲି, ବାବା କାଁ ବିକୁଛୁ? ନା ଆଜ୍ଞା, ମାସ୍କ ବିକିଲେ, କଟନ୍ ମାସ୍କ ମୋ ମା ତିଆରି, ବିକିଲେ ହିଁ ଆମ ଘର ଚଳୁଛି, ବାପା ଫସି ଯାଇଛନ୍ତି ବମ୍ବେରେ ଯେହେତୁ ଦିନ ମଜୁରିଆ। ତ ଆଗ୍ରହ ପ୍ରକାଶ କରିଥିଲି ଏବଂ ତାପରେ ମୁଁ ଶୁଣିଥିଲି ଯେ ନା କଟନ୍ ମାସ୍କ, ସେ କହିଥିଲା ଯେ କଟନ୍ ମାସ୍କ କେହି କିଣୁନାହାନ୍ତି, 20 ଟଙ୍କା ହେଇଯାଉଛି ବୋଲି, ଫ୍ୟାନ୍ସି ହେଇନି ବୋଲି, କିଛି ଲୋକ ବି ମାଗଣା ବି ଚାହୁଁଛନ୍ତି। ତ ତାକୁ ଆଖି ଆଗରେ ରଖିକିରି ତାର କିଛି ବେପାର ବି ହେଉନାହିଁ, ଯାହାଫଳରେ ତାଙ୍କର ପରିବାର ପ୍ରତିପୋଷଣ ଅସୁବିଧା ହୁଏ। ଏବଂ ତାକୁ ନେଇକରି ମୁଁ ଚଳଚ୍ଚିତ୍ରଟି କରିଥିଲି, ଯିଏକି ସେ ଆକ୍ଟିଂ ଜାଣିନି, କ'ଣ ସ୍କ୍ରିପ୍ଟ ମାନେ କେମିତି କୁହାଯିବ, ଡାଇଲଗ୍ ଫାଇଲଗ୍ କିଛି ତାକୁ ଜଣା ନାହିଁ, କିନ୍ତୁ ସେ ଅଜଣା ବାଳକଟିକୁ ନେଇକି ଯାହା କରିଥିଲି ମୁଁ, ଆଉ ତା'ର ନିଖୁଣ ଅଭିନୟଟା ସମସ୍ତେ ମାନେ ଆଦର କରନ୍ତି ଏବଂ ପୁରା ଆନ୍ତର୍ଜାତୀୟ କ୍ଷେତ୍ରରେ ମଧ୍ୟ ତାକୁ ସମ୍ମାନ ମିଳିଛି। ଆଉ ସର୍ବୋପରି ଅତ୍ୟନ୍ତ ଖୁସି ଯେ ଆମ ଟିମ୍ ମଧ୍ୟ ଖୁସି ଏଥିପାଇଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ମାନେ ଖୁସି ପ୍ରକଟ କରିଛନ୍ତି। ଏଇଟା ଗୋଟେ ଆମ ପାଇଁ।
ସାର୍, ବର୍ତ୍ତମାନ ଯଦି ଦେଖିବା, ଜିଲ୍ଲାର ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ନିକଟରେ ଏଇ କୁନି କଳାକାର ଗରିବ ଛୁଆର କାହାଣୀ ସମସ୍ତଙ୍କ ମନକୁ ଛୁଇଁଛି ଏବଂ ଏହା ବର୍ତ୍ତମାନ ଯଦି ଦେଖିବା 3000 କ୍ଷୁଦ୍ର ଚଳଚ୍ଚିତ୍ରକୁ ପଛରେ ପକାଇ ବର୍ତ୍ତମାନ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ସମ୍ମାନ ଆୱାର୍ଡ଼ ମଧ୍ୟ ପାଇଛି ଏବଂ ସମସ୍ତେ ଏହାକୁ ପ୍ରଶଂସା କରୁଛନ୍ତି। ତେବେ ସାର୍, ଯଦି ଦେଖିବା ଲୋକଙ୍କୁ ଏହି ଚଳଚ୍ଚିତ୍ରରେ କ'ଣ ରହିଛି ବାର୍ତ୍ତା ଯାହାକି ଲୋକଙ୍କ ପାଇଁ ଉପଯୋଗୀ ହେବ ସାର୍?
ଦେଖନ୍ତୁ, ବାର୍ତ୍ତା ହେଉଛି ଏଇଟା ଯେ କରୋନାକୁ ପ୍ରତିହତ କରିବା ପାଇଁ କିଛି ନାହିଁ, କେବଳ ଏକମାତ୍ର ବିକଳ୍ପ ହେଉଛି ମାସ୍କ ପରିଧାନ କରିବା। ତେଣୁ ମାସ୍କ ସମସ୍ତେ ପିନ୍ଧିବା ନିହାତି ଆବଶ୍ୟକ ଯେତେବେଳେ ଘରୁ ଆମେ ବାହାରୁଛେ। ତେଣୁ ଜାଣିବେ କେମିତି? ତ ସେଇ ଲୋକଙ୍କ ଭିତରେ ଆଗ୍ରହ ଉତ୍କଣ୍ଠା ପ୍ରକାଶ କରିବା ପାଇଁ, ମାନେ ଜାଗ୍ରତ କରିବା ପାଇଁ ବୋଲି ଏ ଚଳଚ୍ଚିତ୍ରଟା, ଯଦିଓ ସମୟ ଦୃଷ୍ଟିରୁ 7 ମିନିଟ୍ର ଚଳଚ୍ଚିତ୍ର କ୍ଷୁଦ୍ର ବୋଲି କୁହାଯାଇପାରେ, କିନ୍ତୁ ଗୋଟେ ବିରାଟ କଥାବସ୍ତୁ ବିଷୟବସ୍ତୁକୁ ଉପସ୍ଥାପନା କଲା ଭଳି ଏକ ବିରାଟ ଚଳଚ୍ଚିତ୍ର ବୋଲି ମୁଁ କହିବି। ଯଦିଓ ଜାଣିନି, କଳା ଜାଣିନି, କିନ୍ତୁ ଗୋଟେ ବଡ଼ କଳାକାର ବୋଲି ମୁଁ ସେ ପିଲାଟାକୁ କହିବି, କାହିଁକି ତା'ର ଅଭିନୟ ଏତେ ନିଖୁଣ, ତେଣୁ ସେ ବିଶେଷ ଜନାଦୃତ ହେଇପାରିଛି ତା'ର କଳା ମାଧ୍ୟମରେ। ଆଶା କରୁଛି ସମସ୍ତେ ମାସ୍କ ପିନ୍ଧନ୍ତୁ ଏବଂ use mask and say no to corona. That is the essence of short film.
ଯଦି କହିବା, ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ ସୁଦୂର ଭୁବନେଶ୍ୱରରୁ ବ୍ରହ୍ମପୁରରେ ଅଛନ୍ତି, ବର୍ତ୍ତମାନ ନିଜ ପରିବାରକୁ ମଧ୍ୟ ଭୁବନେଶ୍ୱରରେ ଛାଡ଼ିଛନ୍ତି। 4 ମାସ ପର୍ଯ୍ୟନ୍ତ କରୋନା ଯୋଦ୍ଧା ଭାବେ ନିଖୁଣ ଭାବେ ଆପଣ କରୋନା ଯୋଦ୍ଧା କାର୍ଯ୍ୟ ମଧ୍ୟ ତୁଲାଇଛନ୍ତି, ଅନ୍ୟପଟେ ଏଇ ଫିଲ୍ମ ତିଆରି, ଏଇ ଯେଉଁ ଦୁଇ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ଆପଣ କିପରି ଭାବେ ଏହାକୁ ଦେଖୁଛନ୍ତି ସାର୍?
ସାର୍ ଦେଖନ୍ତୁ, ଦୀର୍ଘ 4 ମାସ ହେଲା ମୁଁ କାମ କରୁଛି ଆସିକିରି। କୋଭିଡ଼ ସେଣ୍ଟର ସବୁ ବ୍ଲକ ମାନଙ୍କରେ, ପଞ୍ଚାୟତ ମାନଙ୍କରେ, ଗ୍ରାମ ମାନଙ୍କରେ ତା'ର ପରିଚାଳନାଠୁ ଆରମ୍ଭ କରିକିରି ଟ୍ରାଫିକ୍ ଆୱାରନେସ୍, ଏନଫୋର୍ସମେଣ୍ଟ, ବଜାର ଫଟାର ସବୁ ବନ୍ଦ କରିବା କଥା, ତାପରେ କୋଭିଡ଼ ହସ୍ପିଟାଲ ମ୍ୟାନେଜମେଣ୍ଟ ତା'ର କରିବା ସହିତ ଗ୍ରିଭାନ୍ସ, କୋଭିଡ଼ ଗ୍ରିଭାନ୍ସ ମଧ୍ୟ ମୁଁ ଶୁଣୁଛି ସବ୍ ଡିଭିଜନ ମାନେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଫିସର ହିସାବରେ। ତ ମୋତେ ଆନନ୍ଦ ମିଳେ, କାହିଁକି ଏଇ ସମୟରେ ଆମେ କାମ କଲେ ଅତ୍ୟନ୍ତ ଆନନ୍ଦ ମିଳେ ଏଥିପାଇଁ ଯେ କିଛି ଲୋକଙ୍କ ପାଇଁ ସେବା କରିପାରୁଛୁ, ଆମେ ପ୍ରତ୍ୟକ୍ଷ ଭାବେ ସେବା ଆମେ ଦେଇପାରୁଛୁ। ତେଣୁ ସେଥିପାଇଁ ପରିବାରରୁ ଦୂରରେ ରହିବା କେଉଁଠି ରହିବା ସେଇଟାକୁ କିଛି କଷ୍ଟ ଲାଗେନି, ଯେହେତୁ ପରିଶ୍ରମ ବହୁତ ଆନନ୍ଦ ଦିଏ। ତା ଭିତରୁ ସମୟ ବାହାର କରିକିରି କରିପାରିଛି, ତ ସେଥିପାଇଁ ମୁଁ ଟିକେ ଖୁସି ଅଛି ଏବଂ ଶ୍ରେୟ ଦେଉଛି ସେଇ ଟିମ୍କୁ ଯେଉଁମାନେ କି ମୋତେ ସାହାଯ୍ୟ କରିଛନ୍ତି ଆଉ ସହଯୋଗ କରିଛନ୍ତି। ଦୀର୍ଘ 4 ଦିନ ଧରିକି ଆମେ ସୁଟିଂ କରିଥିଲୁ, ଏଡ଼ିଟିଂ ଫେଡ଼ିଟିଂ ପୋଷ୍ଟ ପ୍ରଡ଼କ୍ସନ୍ ପାଇଁ ବୋଲି ଦୀର୍ଘ 15 ଦିନ କାମ ଲାଗିଥିଲା। ତ 15 ଦିନ ବଡ଼ କଥା ନୁହେଁ, ବଡ଼ କଥା ହେଲା ଯେ ଆମେ ଗୋଟେ ବାର୍ତ୍ତା ଦେଇପାରୁଛୁ ସମାଜକୁ। ଆଉ ବାର୍ତ୍ତା କିଏ ଦେଉଛି? ଗୋଟେ କୁନି ବାଳକ, ଯିଏକି ଗରିବ ପରିବାରର ପିଲାଟେ, ଯିଏକି ମାସ୍କ ବିକୁଛି, ଛୋଟ ପିଲାଟେ। ତ ତା ବାର୍ତ୍ତାଟା ଅନ୍ତତଃ ସମସ୍ତଙ୍କ ପାଖରେ ପହଞ୍ଚିବ ବୋଲି ଆଶା କରୁଛି।
ନିଶ୍ଚିତ ଭାବେ ଏହି ଚଳଚ୍ଚିତ୍ର ସହ ସାର୍ ଅନେକ ମଧ୍ୟ କ୍ଷୁଦ୍ର ଚଳଚ୍ଚିତ୍ର ଏବଂ 2 ଘଣ୍ଟିଆ ଚଳଚ୍ଚିତ୍ର ମଧ୍ୟ ନିର୍ମାଣ କରିଛନ୍ତି। ତେବେ ସାର୍ଙ୍କ ସହ ପଚାରି ବୁଝିବା, ସାର୍ ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରହିଛି, ସମାଜକୁ ବାର୍ତ୍ତା ଦେବାକୁ ଏହିପରି ପ୍ରୟାସ ଜାରି ରହିବ କି ଆପଣଙ୍କର?
ଦେଖନ୍ତୁ, ଅଲରେଡ଼ି ମୁଁ ସ୍କ୍ରିପ୍ଟ କରିସାରିଛି, ଦାଦନ ଉପରେ କରିଛି। ଭିଡ଼ିଓ ଥିଲା ସମୟରେ ଦାଦନମାନଙ୍କ ପାଇଁ କାମ କରିଥିଲି, ଗଞ୍ଜାମ ଜିଲ୍ଲାରେ ବିଡ଼ିଓ ଥିଲି କମ୍ ସମୟ ପାଇଁ, ତଥାପି ମୁଁ ଦାଦନ ପାଇଁ କାମ କରିଥିଲି। ତ ତାକୁ ନେଇକରି କରିଦେଇଛି ଅଲରେଡ଼ି ସ୍କ୍ରିପ୍ଟ। ଚାଷୀ ଆତ୍ମହତ୍ୟା କେମିତି ରୋକାଯାଇପାରିବ ତା ଉପରେ ମଧ୍ୟ କରିଛି। ଏମିତି ସାମାଜିକ ସମସ୍ୟା, ଗୋଟେ ପ୍ରଶାସକ ହିସାବରେ ଯେତେବେଳେ କୌଣସି ସମସ୍ୟା ମୁଁ ଦେଖେ, ତ ପ୍ରଥମେ ମୁଁ ଚିନ୍ତା କରେ ଯେ ଆକୁ ନେଇକରି ଗୋଟେ ଚଳଚ୍ଚିତ୍ର କରିବି, ତା'ର ଗୋଟେ ଜନାଦୃତ ହେଇପାରିବ ଇସ୍ୟୁଟା, ସମାଜର ଯେଉଁ ସମସ୍ୟାଟା ଅଛି ତା'ର ସମାଧାନ ପାଇଁ ରାସ୍ତା ବି ବାହାରି ପାରିବ। ତ ସେଇଟା ପାଇଁ ମୁଁ ଦେଖାଉଛି। କେବଳ ସମସ୍ୟା ଦେଖାଏନି, ମୁଁ ମଧ୍ୟ ଦେଖାଏ ଯେ ପ୍ରଶାସନିକ ଅଧିକାରୀ ହିସାବରେ ମୁଁ କ'ଣ କରିପାରିଛି। ତ ସେଇଟା ବି ମୁଁ ମୋର ସବୁ ଚଳଚ୍ଚିତ୍ରରେ ପ୍ରତିଫଳନ କରିବାକୁ ଚେଷ୍ଟା କରୁଛି। ଆଶା କରୁଛି ଯେ ସବୁ ଚଳଚ୍ଚିତ୍ର ଯେ ଗୋଟେ ସାମାଜିକ ମୂଲ୍ୟବୋଧ ରହିଲା ଭଳି ଚେଷ୍ଟା କରୁଛି ଆଉ ଅତ୍ୟନ୍ତ ଖୁସି ମଧ୍ୟ ଲାଗୁଛି ଯେ ସମାଜ ଭିତ୍ତିକ ଚଳଚ୍ଚିତ୍ର କରିବା ପାଇଁ।
ଯଦି କହିବା, ସାର୍ ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଭାବେ ଯେତେବେଳେ ତାଙ୍କ ନଜରକୁ ଯେଉଁ କୌଣସି ଇସ୍ୟୁ ଆସିଥାଏ, ଯେଉଁ କୌଣସି ସମସ୍ୟା ଆସିଥାଏ, ସାଧାରଣ ଏବଂ ଗରିବ ଖଟିଖିଆ ଲୋକଙ୍କ ସେଇ ସମାଧାନ, ସମସ୍ୟାର ସମାଧାନ କିପରି କରିବେ ଏବଂ ଲୋକଙ୍କୁ ସେ ନେଇ ବାର୍ତ୍ତା କିପରି ପହଞ୍ଚାଇବେ, ତାହା ମୂଳ ଲକ୍ଷ୍ୟ ରହି ଏହି ଫିଲ୍ମ ନିର୍ଦ୍ଦେଶନ କରିଥାନ୍ତି ସାର୍। ଅନ୍ୟପଟେ ଯଦି ଦେଖିବା, ସାର୍ ବହୁତ ମୂଲ୍ୟବାନ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି ଏବଂ ସେ ଏଇ ଯେଉଁ ମାସ୍କ କ୍ଷୁଦ୍ର ଚଳଚ୍ଚିତ୍ର, କୁନି ଗରିବ ଛୁଆଟିର ଚଳଚ୍ଚିତ୍ରର ସମସ୍ତ ଶ୍ରେୟ ସେ ତାଙ୍କର ଟିମ୍କୁ ଦେଇଛନ୍ତି ଏବଂ ସେଇ କୁନି ଛୁଆଟି ଯେଉଁଭଳି ଭାବେ ଏହାକୁ ନିଖୁଣ ଭାବେ ଲିଭେଇଛି, ତାକୁ ମଧ୍ୟ ସାର୍ ଅଶେଷ ଧନ୍ୟବାଦ ଦେଇଛନ୍ତି।
ଏହି କ୍ଷୁଦ୍ର ଚଳଚ୍ଚିତ୍ର ଆର୍ଜେଣ୍ଟିନାରେ ଅନୁଷ୍ଠିତ କ୍ୱାରେଣ୍ଟାଇନ୍ ଇମେଜ୍ ଫିଲ୍ମ ଫେଷ୍ଟିଭାଲ 2020ରେ ପ୍ରଦର୍ଶିତ ହେବା ସହ ଚଳିତ ବର୍ଷର Lift Up First Time Film Maker International Film Festival ଏବଂ ଫିଲ୍ମ ଫେୟାର ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ମଧ୍ୟ ଉଚ୍ଚ ପ୍ରଶଂସିତ ହୋଇ ଫାଇନାଲିଷ୍ଟ ସ୍ତରକୁ ମନୋନୀତ ହୋଇପାରିଛି। ବ୍ରହ୍ମପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।